ଆଜି ଅପରାହ୍ନ ପତ୍ରିକା ସମାଜକୁ ଆଜି ତାର ସାହିତ୍ୟ, କବିତା, ପ୍ରବନ୍ଧ, ଗଳ୍ପରେ ଆଜି ଅନେକ ବାର୍ତ୍ତା ଦେଇଛି, ଯାହାକି କୋରାପୁଟରେ ଆଜି ତାର ଯେଉଁ ସାହିତ୍ୟ ଆଲୋଚନା, ସାହିତ୍ୟ ଚକ୍ର, ପୁଣି କବିତା ଆସର କରିଛି, ସାହିତ୍ୟକୁ ଆହୁରି ବିଶ୍ୱ ଦରବାରରେ ସେ ନିଶ୍ଚୟ ପହଞ୍ଚାଇ ପାରିବ। ଏବଂ ଆଜିର ଯେଉଁ ଆୟୋଜନ କାର୍ଯ୍ୟକ୍ରମରେ ଥିଲେ ଆମର ଡକ୍ଟର ସବିତା ଶତପଥୀ, ବହୁତ ତାଙ୍କର ଅନେକ ଦିନର ପ୍ରତୀକ୍ଷା ଏବଂ ଉଦ୍ୟମ ବଳରେ ଆଜି ନିଶ୍ଚୟ ସଫଳତା ପାଇଛି। ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦିଏ। ଓ ଜୟପୁର କୋରାପୁଟରୁ ଡକ୍ଟର ଶୁଭାଙ୍ଗିନୀ ନନ୍ଦ।
କ'ଣ କହିବେ ଆପଣ?
ଆଜିର କାର୍ଯ୍ୟକ୍ରମ ଦୈନିକ ଅପରାହ୍ନ ଖବରକାଗଜ, ବାଲେଶ୍ୱରରୁ ପ୍ରକାଶିତ ଖବରକାଗଜ ଏବଂ କୋରାପୁଟ ସାହିତ୍ୟ କୁସୁମ, ଆମ କୋରାପୁଟ ଜିଲ୍ଲାର କବି ଲେଖକମାନଙ୍କୁ ନେଇ ଏହି ପ୍ରୋଗ୍ରାମଟି ହୋଇଛି ବଡ଼ ଧରଣର। ଆଉ ଏଇ ପ୍ରୋଗ୍ରାମରେ ପ୍ରାୟତଃ 20ଟି ଜିଲ୍ଲାର କବି, କବୟିତ୍ରୀ, ଲେଖକ, ଲେଖିକା ସମସ୍ତେ ଭାଗ ନେଇଛନ୍ତି। ଏଥିରେ ମୁଖ୍ୟ ଅତିଥିମାନେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଏଇ ଯେଉଁ ଖବରକାଗଜର ପ୍ରିଣ୍ଟର୍ସ ଅଛନ୍ତି, ଆମର ଶ୍ରୀଲିପ୍ତା ପ୍ରିଣ୍ଟର୍ସ, ବହୁତ କମ୍ ଦରରେ ବହି ତିଆରି କରୁଛନ୍ତି ସେ। ଆଉ କୋଣ ଅନୁକୋଣରୁ କବି ଲେଖକମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ଏଥିରେ ପ୍ରଥମ ପୁସ୍ତକ ଗଳ୍ପ ସଂକଳନ ଅପରାହ୍ନର ହସ ଆଜି ଉନ୍ମୋଚିତ ହୋଇଛି ଏବଂ ଆଉ ଜଣେ ମ୍ୟାଡ଼ାମଙ୍କର, ସରୋଜିନୀ ମହାପାତ୍ରଙ୍କର ବାହୁଡ଼ା ସଞ୍ଜ କବିତା ସଂକଳନ ଆଜି ଉନ୍ମୋଚିତ ହୋଇଛି।
ଆଜିର କାର୍ଯ୍ୟକ୍ରମର ଉପରେ କ'ଣ କହିବେ ଆପଣ?
ଆଜି ଦୈନିକ ଖବର କାଗଜ ଅପରାହ୍ନ ଏବଂ କୋରାପୁଟ ସାହିତ୍ୟ କୁସୁମ ମିଳିତ ଆନୁକୂଲ୍ୟରେ ଆମର କବି ସମ୍ମିଳନୀ ହେଇଛି, ସମ୍ବର୍ଦ୍ଧନା ପର୍ବ ହେଇଛି, ପୁସ୍ତକ ଉନ୍ମୋଚନ ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ସମଗ୍ର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 20ଟି ଜିଲ୍ଲାର କବି କବୟିତ୍ରୀମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ଏଥିରେ ଦୁଇଟି ବହି ଉନ୍ମୋଚନ ହେଇଛି। ଗୋଟିଏ ପତିତ କାଞ୍ଚନ ସାହୁଙ୍କର ଅପରାହ୍ନର ହସ, ଆଉ ଗୋଟିଏ ବାହୁଡ଼ା ସଞ୍ଜ ସରୋଜିନୀ ମହାପାତ୍ରଙ୍କର ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଛି, ତାର ସମୀକ୍ଷା ମଧ୍ୟ ହେଇଛି ଏବଂ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆମ ଏଇ କୋରାପୁଟ ମାଟିରେ ହେଇଛି ବୋଲି ମୁଁ ଆଶା କରୁଛି।
ବାହୁଡ଼ା ସଞ୍ଜ କିଏ ଉନ୍ମୋଚନ କରିଥିଲେ?
ବାହୁଡ଼ା ସଞ୍ଜ ଆମର ମୁଖ୍ୟ ଅତିଥି ଏବଂ ମଞ୍ଚାସୀନ ଅତିଥିମାନେ ସବୁ ଉନ୍ମୋଚନ ଏହାକୁ କରିଥିଲେ। ସେଇ ଅପରାହ୍ନର ହସକୁ ମଧ୍ୟ ସେଇ ଅତିଥିମାନେ।